ଏନ୍ତା କାଣା ଗୁଟେ ହେଲା ଯେ ଏମଏଲଏ ସିଧା ଗୁଟେ ବୁଢ଼ୀ ମହିଳାର ସାଙ୍ଗେ ସିଧାକଥା ହେସନ? ଆସୁନ୍ ଇ ଭିଡିଓରେ ଜାନମା। ପହେଲା ତ ମୁଇଁ ବଲରାମପୁରକେ ବାହାରି ପଡ଼ସି। ହେଲେ ଇନେ ତ ଗୁଟେ ସହରାଞ୍ଚଳ ବନୀକରଣ କାମ ହେଉଥିସି। ହେଲେ ଇ ଜାଗାରେ ତ ମୁଖ୍ୟ ଅତିଥି ହିସାବରେ ବୀରମହାରାଜପୁର ବିଧାୟକ ରଘୁନାଥ ଜଗଦଲା ଆଜ୍ଞା ଯୋଗ ଦେବାର ଥିସି। ବିଧାୟକ ଆଜ୍ଞା ଆସବେ ବୋଲି ଜଙ୍ଗଲ ବିଭାଗ ତରଫନୁ ପାରମ୍ପରିକ ବାଦ୍ୟ ଢୋଲ, ନିଶାନ, ତାସା ଆର୍ ମହୁରୀ ଖଞ୍ଜା ହେଇଥିସି। ପହେଲା ତ ଜଙ୍ଗଲ ବିଭାଗର ଜଣେ ମ୍ୟାଡମ କଲସ ବସେଇକି ରଙ୍ଗେଲି କରୁଥିସନ୍। ତାର ପରେ କାଣା କାଣା ହେଉଛେ ବୋଲି ଦେଖି ପଲେଇ ଯାଏସି ଭିତରକେ। ଭିତରେ ତ ଗାର୍ଡ ମାନେ କୁଡ଼ିକିରି ସେଥିରେ ଖତ ଆର୍ ସାର ଦେଇଥିସନ୍ ଗଛ ଲଗାବାର ଲାଗି। ହେଲେ ଭିତରେ ତ ଅତିଥି ମାନଙ୍କର ଲାଗି ଚେୟାର ପକା ହେଇଥିସି ଆର୍ ପାଣି ବୋତଲ ଗୁଟେ ଲେଖାନ୍ ଥୁଆ ହେଇଥିସି। ଅତିଥି ମାନେ ଭାଷଣ ଦେବେ ବୋଲି ସାଉଣ୍ଡ ସିଷ୍ଟମ କରାହେଇଥିସି। ଇନେ ତ ଲାଇନ ସୁବିଧା ନାଇଁ ବୋଲି ଇନଭର୍ଟର ବ୍ୟବସ୍ଥା କରାହେଇଥିସି। ତାର ପରେ ମୁଇଁ ପଡ଼ିଆ ଆଡ଼େ ଟିକେ ବୁଲି ପଲେଇ ଯାଏସି ଆର୍ କାଇଁ ଗଛ ଲଗା ହେଇଛେ ବୋଲି ଦେଖି ପକାସି। ଇନେ ତ ଲିମ୍ବ, ଆମ୍ବ, ଅଇଁଲା, ବଉଲ, କଇଁଥ ସାଙ୍ଗେ ବହୁତ ପ୍ରକାର ଗଛ ମାନେ ଲଗା ହେଇଥିସି ଆର୍ ବହୁତଟେ ଗାର୍ଡ ମାନେ କୁଡ଼ା ହେଇଥିସି ଗଛ ଲଗାବାର ଲାଗି। ଇ ସବୁ ଗଛକେ ଜୁଗବାର ଲାଗି ଗୁଟେ ଘର ବନା ହେଇଥିସି। ବାଡ଼ା ଦେବାର ଲାଗି ତ ପୋଲ ମାନେ ଗାଡ଼ି ଥିସନ୍, ହେଲେ ତାର ନାଇଁ ଲଗେଇଥିସନ୍। ଠିକ ଏତ୍କି ବେଲକେ ଏମଏଲଏ ପଲେଇ ଆଏସନ୍। ପହେଲା ତ ଏମଏଲଏଙ୍କୁ ଫୁଲ ତୋଡ଼ା ଆର୍ ଗାମୁଛା ଦେଇକିରି ସ୍ୱାଗତ କରିନେସନ୍ ଆର୍ କଇଁଚି ଗୁଟେ ଧରେଇ ନେସନ୍। ଏମଏଲଏ ତ ପହେଲା ଫିତା କାଟି ନେସନ୍ ଆର୍ ତାଙ୍କର ପାଖରେ ଥିବା ଲୋକ ମାନେ ତାଲି ମାରୁଥିସନ୍ ଆର୍ ମହାପୁରୁଙ୍କୁ ପୂଜା ଟିକେ କରିନେସନ୍। ଯେନ୍ତା ପୂଜା ସାରି ଦେସନ୍, ପହେଲା ତ ନିଜର ହାତେ ଗଛ ଗୁଟେ ଲଗେଇ ନେସନ୍। ତାର ପରେ ବାଜା ବଜେଇକି ସିଧା ମିଟିଂ ଜାଗାକେ ଏମଏଲଏଙ୍କୁ ନେଇ ଯାଏସନ୍। ପହେଲା ତ ମଞ୍ଚାସୀନ ଅତିଥି ମାନଙ୍କୁ ଫୁଲତୋଡ଼ା ଆର୍ ଉତ୍ତରୀୟ ଦେଇନେସନ୍। ତାରପରେ ଡିଏଫଓ ସାର୍ ଟିକେ ଭାଷଣ ଦେଇନେସନ୍। ତାରପରେ ମୁଖ୍ୟ ଅତିଥି ବିଧାୟକ ରଘୁନାଥ ଜଗଦଲା ସାର୍ ବି ଭାଷଣ ଟିକେ ଦେଇନେସନ୍। ହେଲେ ଇ ମିଟିଂରେ ତ ବହୁତ ଲୋକ ସାମିଲ ହେଇଥିଲେ। ବିଧାୟକ ଆଜ୍ଞା ମିଟିଂ ସାରିକିରି ଗଲା ବେଲକେ ଗୁଟେ ବୁଢ଼ୀ ମହିଳା ତାଙ୍କର ଅସୁବିଧା ଜଣାଲେ। ବିଧାୟକ ତାଙ୍କର ସମସ୍ୟା କାଣା ବୋଲି ଅନେକ ସମୟ କଥା ହେଲେ ଆର୍ ସମସ୍ୟାର ସମାଧାନ କରବି ବୋଲିକିରି କଥା ଦେଲେ। ଆମର ଇ ବୀରମହାରାଜପୁର ବିଧାୟକଙ୍କର ଲାଗି ମତାମତ ଗୁଟେ ଦେବେ। ତାର ସାଙ୍ଗେ ଆମର ଇ ଭିଡ଼ିଓଟା କେନ୍ତା ଲାଗଲା ବି ମତାମତ ଦେଇନେବେ।